ଅଲ୍ଳୁ ଅର୍ଜୁନଙ୍କ ଚଳଚ୍ଚିତ୍ର ପୁଷ୍ପା 2 ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ହେଲେ ଅଲ୍ଲୁ ତାଙ୍କ ବିବାଦୀୟ କାରଣ ପାଇଁ ଚର୍ଚ୍ଚାରେ ଅଛନ୍ତି। ଡିସେମ୍ବର 30ରେ ଅଭିନେତା ତାଙ୍କ ଚଳଚ୍ଚିତ୍ରର ପ୍ରିମିୟର ସମୟରେ ଦଳାଚକଟା ମାମଲାରେ ଜଣେ ମହିଳାଙ୍କର ମୃତ୍ୟୁ ମାମଲାରେ ହାଇଦ୍ରାବାଦ କୋର୍ଟରେ ହାଜର ହୋଇଥିଲେ। ଏହି ମାମଲାରେ ଅଲ୍ଲୁ ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇବା ପରେ ନିୟମିତ ଜାମିନ ଆବେଦନ କରିଥିଲେ ମଧ୍ୟ ଶୁଣାଣି ପରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସନ୍ଧ୍ୟା ଥିଏଟର ମାମଲାରେ ଅଲ୍ଲୁ ଅର୍ଜୁନଙ୍କ ନିୟମିତ ଜାମିନ ଉପରେ କୋର୍ଟ 3 ଦିନ ପାଇଁ ସ୍ଥଗିତ ରଖିଛନ୍ତି। ଡିସେମ୍ବର 13ରେ ଗିରଫ ହୋଇଥିବା ଅଲ୍ଲୁ ଅର୍ଜୁନଙ୍କୁ ଗୋଟିଏ ଦିନ ପରେ ତେଲେଙ୍ଗାନା ହାଇକୋର୍ଟ 4 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ଡିସେମ୍ବର 4ରେ ସନ୍ଧ୍ୟା ଥିଏଟରରେ ଏହି ଦଳାଚକଟା ହୋଇଥିଲା, ଯେଉଁଥିରେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ ଆହତ ହୋଇଥିଲେ। ଅଲ୍ଲୁ ଅର୍ଜୁନ, ତାଙ୍କ ସୁରକ୍ଷା ଦଳ ଏବଂ ଥିଏଟର ପରିଚାଳନା ବିରୋଧରେ ମାମଲା ରୁଜୁ ହୋଇଥିଲା। 30 ତାରିଖ ଅର୍ଥାତ୍ ସୋମବାର ଅଲ୍ଲୁଙ୍କର ଜାମିନ ଆବେଦନ କୋର୍ଟରେ ଶୁଣାଣି ହୋଇଥିଲା। ଅଲ୍ଲୁଙ୍କ ଜାମିନ ଆବେଦନ ବିରୋଧରେ ପୋଲିସ ଏକ କାଉଣ୍ଟର ଦାଖଲ କରିଥିଲା। 3 ଜାନୁଆରୀ ଅର୍ଥାତ୍ 3 ଦିନ ପରେ ଅଲ୍ଲୁ ଅର୍ଜୁନଙ୍କର ନିୟମିତ ଜାମିନ ଉପରେ କୋର୍ଟ ଏହି ନିଷ୍ପତ୍ତି ଘୋଷଣା କରିବେ। ଅଲ୍ଲୁ ଅର୍ଜୁନଙ୍କ ଓକିଲ ତାଙ୍କ ଜାମିନ ଆବେଦନ ଉପରେ ଯୁକ୍ତି ବାଢ଼ିଛନ୍ତି, ଯେଉଁଠାରେ ପବ୍ଲିକ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଲ୍ଲୁ ଅର୍ଜୁନଙ୍କ ଜାମିନ ଆବେଦନକୁ ପ୍ରତ୍ୟାଖ୍ୟାନ କରିବାକୁ ଦାବି କରିଛି। ଉଭୟ ପକ୍ଷ ଯୁକ୍ତି ଶେଷ କରିବା ପରେ ନାମ୍ପାଲି କୋର୍ଟ ଏହି ନିଷ୍ପତ୍ତିକୁ ଜାନୁଆରୀ 3 ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ସନ୍ଧ୍ୟା ଥିଏଟର ମାମଲାରେ ଅଲ୍ଲୁଙ୍କ ଜାମିନ ଆବେଦନ ନାମ୍ପଲ୍ଲୀ କୋର୍ଟରେ ଶୁଣାଣି ହୋଇଥିଲା। ଅଲ୍ଲୁଙ୍କୁ ହାଇକୋର୍ଟ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସେ ନିୟମିତ ଜାମିନ ପାଇଁ ଆବେଦନ କରିଛନ୍ତି।